ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ହେଉଛି ମହାଶିବରାତ୍ରି ଜାଗର। ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆମର ତ ଦେବସରରେ ବି ଏବେ ଭିଡ଼ ପୁରା ଜୋରସୋର ଚାଲିଛି। ରାତି ପାଖରୁ ଲୋକମାନେ ଲାଇନ୍ ଦେଇଛନ୍ତି, ପୂଜା କରିବେ, ଠାକୁରଙ୍କ ଦର୍ଶନ କରିବେ। ତ ରାତି 3-4 ପାଖରୁ ଲୋକମାନଙ୍କ ପୁରା ଭିଡ଼ ପ୍ରବଳରୁ ପ୍ରବଳ, ବହୁତ ଲାଇନ୍ ବି ହେଇଛି। ତ ଚାଲନ୍ତୁ ମନ୍ଦିର ଯାଇକି ଦେଖାହେବ କେମିତି କ'ଣ ଭିଡ଼ ହେରିକା ହେଇଛି ମନ୍ଦିରରେ। ତ ଚାଲନ୍ତୁ ମନ୍ଦିର ଯିବା। ଭିଡ଼ିଓ ଦେଖିକି କମେଣ୍ଟ କରିକି କହିବେ କେଉଁମାନେ ଦେବଶୋଳ ମନ୍ଦିରକୁ ଆସିଥିଲେ ଶିବରାତ୍ରିରେ ପୂଜା କରିବା ପାଇଁକି।
ଏବେ ଆସିକି ମନ୍ଦିର ପହଞ୍ଚିଗଲେ ବାବାଙ୍କ ଦର୍ଶନ କରିବା ପାଇଁକି। ବାବା ବୁଦ୍ଧେଶ୍ୱର ମହାଦେବ, ଆମ ଦେବଶୋଳ ମନ୍ଦିର ମହାଦେବଙ୍କ ନାମ ହେଉଛି ବୁଦ୍ଧେଶ୍ୱର ମହାଦେବ। ଦେଖନ୍ତୁ କେତେ ସାରା ଲାଇନ୍ ହେଇଛି, ଭକ୍ତମାନେ କେତେ ମାନେ ଦୂର ଦୂରରୁ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁକି। ପୁରା ଶାନ୍ତି ଶୃଙ୍ଖଳା ସହିତ ପୁରା ଦେଖନ୍ତୁ ଲାଇନ୍ରେ ବି ଛିଡ଼ା ହେଇଛନ୍ତି। ତ ବହୁତ ମାନେ ଦୂରରେ ପୁରା ଲାଇନ୍ ହେଇଛି, ପୁରା ରାସ୍ତା ପାଖରେ ପୁରା ଲାଇନ୍ ହେଇଛି। କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିକି ଜଣେଇବେ। ଆଉ ଦେଖ କେଉଁମାନେ ଆସିଛନ୍ତି ବୁଲିବା ପାଇଁ, ଆଉ ଯେଉଁମାନେ ଆସି ବି ନାହାନ୍ତି, ଥରେ ଆସନ୍ତୁ, ବୁଲିକି ଯିବେ, ବାବାଙ୍କ ଦର୍ଶନ କରିବେ। ଆଉ ମେଳା ବି ବସିଛି, ମେଳା 13-14 ଦିନ ହୁଏ ମେଳା, ଦେବଶୋଳ ମେଳା। ଏଠି ବି ପ୍ରସାଦ ବି ବନା ଚାଲିଛି। ଆପଣମାନେ ବି ଆସିବେ, ମେଳା ଦେଖିବେ, ବାବାଙ୍କୁ ବି ଦର୍ଶନ କରିକି ଆପଣମାନେ ବି ଜାଣିପାରିବେ ଦେବଶୋଳ ମେଳା କେମିତି କ'ଣ ମାନେ ହେଉଛି। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଆସନ୍ତୁ ଥରେ ଦେଖିକି ବୁଲିକି ଯିବେ। ତ ଏଠି ସବୁ ଦୀପ ଷ୍ଟାଣ୍ଡ ବି ପୁରା ବାହାରେ ଲଗା ହେଇଛି। ଦେଖନ୍ତୁ ମନ୍ଦିର କେତେ ବଢ଼ିଆ ସଜେଇଛନ୍ତି ପୁରା, ଆଉ ରାତିରେ ତ ଆହୁରି ବେଶୀ ବଢ଼ିଆ ଦେଖାଯିବ। ଦେଖନ୍ତୁ ବଢ଼ିଆ ଦେଖାଯାଉଛି ପୁରା ମନ୍ଦିର। ତ ଏଠି ମହାଦୀପ ଉଠିବା ପାଇଁ ସିଡ଼ିଟା ଅଛି। ଦେଖନ୍ତୁ ମହାଦୀପ ଉଠେଇବେ, ପୁରା ବ୍ୟବସ୍ଥା, ସବୁ କିଛି ପୁରା ବ୍ୟବସ୍ଥା ହେଇକି ଅଛି। ବହୁତ ଭିଡ଼ ହେଇଛି, ବହୁତ ଭିଡ଼। ଏଇ ସିଡ଼ିରେ ଉଠିକି ଯିବେ, ମହାଦୀପ ରଖିବେ।
ତାଙ୍କ ସହ ଟିକେ ଚାଲିଲୁ ମନ୍ଦିର ଆଡ଼େ, ଋଷି ବାବା, ମୁଁ, ମା। ତ ଚାଲନ୍ତୁ ଯାଇକି ଦେଖାହବ।
ଏବେ ଲୋକମାନେ ସବୁ ଯାଉଛନ୍ତି ଦୀପ ଲଗାଇବା ପାଇଁକି, ବ୍ୟାଗରେ ସବୁ ଜିନିଷପତ୍ର ପୁରେଇକି। ଦେଖିବି ପରିବା ଦୋକାନୀ ସହିତ ସବୁ ବସିଛନ୍ତି, ଲୋକମାନେ ବି ଯାଉଛନ୍ତି ଦୀପ ଜଳେଇବେ। ତ ଏବେ ମା ସଜେଇ ଦେଇଛନ୍ତି ସବୁ ଦୀପ ଲଗାଇବା ପାଇଁକି, ଘିଅ ଦୀପ, ତେଲ ଦୀପ, ଆମ ଦୁଇ ରକମ ଜଳା ହୁଏ। ତ ଏଠି ଦୀପ ଲଗା ଲଗି ସରିଗଲାଣି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ।